ସରକାରୀ ଯୋଜନା ବାଟବଣା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯନ୍ତ୍ରଣାରେ ପାଳଲହଡା ଡାକ୍ତରଖାନା ବାରଣ୍ଡାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି 5 ବର୍ଷର ନିଷ୍ପାପ ଦୃଷ୍ଟିହୀନ ଶିଶୁ ଶ୍ରୀ ସାଇ। ଏମିତି ଏକ ଅଭାବନୀୟ ଓ ହୃଦୟ ବିଦାରକ ଦୃଶ୍ୟ ପାଳଲହଡା ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବରରୁ ଜଣାଯାଏ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ବାଇଧର ନଗର ଗ୍ରାମର ଈଶ୍ୱର ଦେହୁରୀ ଜଣେ ଗରିବ ଖଟିକିଆ ଆଦିବାସୀ ଶ୍ରେଣୀର। ପରିବାର କହିଲେ ସ୍ତ୍ରୀ ଯମୁନା ଦେହୁରୀ ଓ 2 ଜଣ ଦୃଷ୍ଟିହୀନ 5 ବର୍ଷର ପୁଅ ଓ ଝିଅ। ବଡ଼ ପୁଅ ଶ୍ରୀ ସାଇର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ଗ୍ରାମରେ କିଛି ଗୁଣିଗାରେଡ଼ି ଚିକିତ୍ସା କରି ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟି ଗୁରୁତର ହୋଇପଡ଼ିବାରୁ ସରକାରୀ ଆମ୍ବୁଲାନ୍ସରେ ସନ୍ଧ୍ୟା ସମୟରେ ପାଳଲହଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଶ୍ରୀ ଗଡ଼ନାୟକଙ୍କ ଅକ୍ଳାନ୍ତ ଚିକିତ୍ସା ଓ ଚେଷ୍ଟା ପରେ ବି ଶିଶୁର ଅବସ୍ଥା ଅଧିକ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଈଶ୍ୱର ଦେବୀଙ୍କ ପାଖରେ ଔଷଧ କିଣିବାକୁ ଟଙ୍କାଟିଏ ନଥିବାରୁ ଓ ସରକାରୀ ଯୋଜନାରେ ପଞ୍ଜୀକରଣ ହୋଇନଥିବାରୁ ପୁଅକୁ ଅନୁଗୁଳ ନ ନେଇପାରି ପାଳଲହଡା ଡାକ୍ତରଖାନା ବାରଣ୍ଡାରେ ଅତି ଦୟନୀୟ ଅବସ୍ଥାରେ ମା କୋଳରେ 5 ବର୍ଷର ଦୃଷ୍ଟିହୀନ ନିଷ୍ପାପ ଶିଶୁଟି ଛଟପଟ ହେଉଥିବାର ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଦେଖନ୍ତି, ହେଲେ ପୁଣି ଚାଲିଯାଆନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ସ୍ୱାର୍ଥରେ? କଣ ପାଇଁ ଗରିବ ଦୃଷ୍ଟିହୀନ ଶିଶୁଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଉଛି? ସରକାର ଅନେକ ଯୋଜନା କରିଛନ୍ତି, ହେଲେ କାହିଁକି ପହଞ୍ଚି ପାରୁନି ଏହି ଗରିବ ଆଦିବାସୀ ଈଶ୍ୱରଙ୍କ ପରିବାର ପାଖରେ? କାହିଁକି ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଡାକ୍ତରଖାନା ବାରଣ୍ଡାରେ ପଡ଼ି ଛଟପଟ ହେଉଛି ନିଷ୍ପାପ ଶିଶୁଟି? ଏଠି କାମ କରୁନି ସରକାରଙ୍କର କୌଣସି ଆଡଭାଇଜରୀ। ଦୀର୍ଘ 3 ଘଣ୍ଟା ଧରି ଛଟପଟ ହେବା ପରେ କୌଣସି ଏକ ସୂତ୍ରରୁ ଖବର ପାଇ ପାଳଲହଡା ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲ ପହଞ୍ଚିଥିଲେ ଘଟଣାସ୍ଥଳକୁ। ଡାକ୍ତର ଶ୍ରୀ ଗଡ଼ନାୟକଙ୍କ ସହ ଆଲୋଚନା କରି ଶିଶୁକୁ ଅଧିକ ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଶିଶୁର ଚିକିତ୍ସା ପାଇଁ ବ୍ଲକ ଅଧ୍ୟକ୍ଷ ମୁକେଶ ପାଲ ଓ 49 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ର ଖୁସି ଢାବା ମାଲିକ ଆର୍ଥିକ ସହାୟତା ପ୍ରଦାନ କରି ଅନୁଗୁଳ ଡାକ୍ତରଖାନାକୁ ପଠାଇଥିଲେ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।